ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି ବା OTDS ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ ନୋଟିଫିକେସନଟି, ଯାହାକି ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି ବା OTDS ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ୱାଲ୍କିନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ରହିବ। ଏବେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ କଥା କହିବି, ତ ଆପଣମାନଙ୍କର ସମୁଦାୟ 16 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣମାନଙ୍କର ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆପଣମାନଙ୍କର 13 ଗୋଟି ଭ୍ୟାକେନ୍ସି, ସେହିପରି ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଗୋଟାଏ ଭ୍ୟାକେନ୍ସି, ସେହିପରି ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟାଏ ଭ୍ୟାକେନ୍ସି, ସେହିପରି ଦେଖନ୍ତୁ ଆପଣମାନଙ୍କର ଟେକ୍ନିକାଲ ଏକ୍ସପର୍ଟ ପାଇଁ ଗୋଟାଏ ଭ୍ୟାକେନ୍ସି। ତ ଏଇଭଳି ଭାବରେ ଆପଣମାନଙ୍କର ସମୁଦାୟ 16 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଚାଲନ୍ତୁ କଥା ହେବା ହୁ can apply. ଦେଖନ୍ତୁ, ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ଓଡ଼ିଶାରେ ହିଁ ଆପଣମାନଙ୍କର ଜବ୍ ରହିବ ଏବଂ ଆପ୍ଲାଏ ମୋଡ଼ ଆପଣମାନଙ୍କର ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ। ତ ଆପଣମାନେ ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବେ, ତ ଆପଣମାନେ ଜବ୍ଟି କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଇଣ୍ଟରଭ୍ୟୁର ଡେଟ୍ କଥା କହି ରଖୁଛି, ଆପଣମାନେ ମନେ ରଖିବେ। ଆପଣଙ୍କର ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ 25/6/2020 ରହିଛି। ସେହିପରି ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣମାନଙ୍କର 19/6/2020 ରହିଛି। ସେହିପରି ଆପଣମାନଙ୍କର ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନଙ୍କର 18/6/2020 ଆପଣମାନଙ୍କର ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଟେକ୍ନିକାଲ ଏକ୍ସପର୍ଟ ପାଇଁ ଆପଣମାନଙ୍କର 17/6/2020 ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଟାଇମ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣଙ୍କର 10ଟା 30ରୁ ଆପଣଙ୍କର 12ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ଦେଖନ୍ତୁ, ଯାହାକି ଆପଣଙ୍କର ପ୍ଲେସ୍ ବା ଭେନ୍ୟୁ ଆପଣମାନଙ୍କର OTDS conference hall, ଯାହାକି ଆପଣମାନଙ୍କର ଆଦିବାସୀ ଏକ୍ଜିବିସନ୍ ଗ୍ରାଉଣ୍ଡ, ୟୁନିଟ୍ 1, ଭୁବନେଶ୍ୱରରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି ଆପଣମାନଙ୍କୁ କହିବି, ତ କ୍ୱାଲିଫିକେସନ୍ ଯଦି ଆପଣମାନେ ସବଜେକ୍ଟ ମ୍ୟାଟର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯଦି BSc in agriculture କିମ୍ବା ହର୍ଟିକଲଚର କିମ୍ବା ବିଟେକ୍ ଇନ୍ ଇଞ୍ଜିନିୟରିଂରେ କରିଛନ୍ତି, ତ ଏଥିପାଇଁ ଏଲିଜିବଲ୍ ହେଇପାରିବେ, ଯାହାର ସାଲାରୀ ଦେଖନ୍ତୁ ଆପଣଙ୍କର 25,000 ଟଙ୍କା ରହିଛି। ସେହିପରି ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଯଦି ଆପଣମାନେ ବିଟେକ୍ କିମ୍ବା ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂରେ କରିଛନ୍ତି, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଏଥିପାଇଁ ଏଲିଜିବଲ୍ ହେଇପାରିବେ, ଯାହାର ସାଲାରୀ ଆପଣଙ୍କର 35,000 ଟଙ୍କା ପର ମନ୍ଥ ରହିଛି। ସେହିପରି ଆପଣଙ୍କର ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି master degree in social work କିମ୍ବା ସୋସିଓଲୋଜି କିମ୍ବା ଆପଣମାନେ ଇକୋନୋମିକ୍ସ କିମ୍ବା କମର୍ସରେ କରିଛନ୍ତି କିମ୍ବା MBA in rural ମ୍ୟାନେଜମେଣ୍ଟରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାର ସାଲାରୀ ଆପଣଙ୍କର 40,000 ଟଙ୍କା ପର ମନ୍ଥ ରହିଛି। ସେହିପରି ଟେକ୍ନିକାଲ ଏକ୍ସପର୍ଟ ପାଇଁ ଯଦି ଆପଣମାନେ master degree in social science କିମ୍ବା MBA କରିଛନ୍ତି ଇନ୍ HRରେ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାର ସାଲାରୀ ଦେଖନ୍ତୁ ଆପଣମାନଙ୍କର 50,000 ଟଙ୍କା ପର ମନ୍ଥ ରହିଛି। ତ ଅଧିକ ଜାଣିବା ପାଇଁ ମୁଁ ଏହାର ଅଫିସିଆଲ ୱେବସାଇଟ୍ ଏବଂ ତା ସହିତ PDF link ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ସିଧାସଳଖ ଏହାକୁ ଚେକ୍ କରିପାରିବେ। Thank you.